ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଚିତାଲାଗି ଅମାବାସ୍ୟାରେ ବାସନ୍ତୀ ଲତା ଜେନାର ସାଦର ନମସ୍କାର, ଶୁଭେଚ୍ଛା, ଶୁଭକାମନା ଏବଂ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଶ୍ରାବଣ ମାସର ଚିତାଲାଗି ଅମାବାସ୍ୟା। ଏହା ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ। ଶ୍ରୀମନ୍ଦିରରେ ଜଗନ୍ନାଥ, ବଳଭଦ୍ର ଏବଂ ମାତା ସୁଭଦ୍ରାଙ୍କୁ ଚିତାଲାଗି କରାଯାଇଥାଏ। ଜଗନ୍ନାଥଙ୍କର ନୀତିଦିନିଆ ପୂଜା ଧୂପ ଶେଷ ପରେ ଦଇତାପତିମାନେ ତିନି ଠାକୁରଙ୍କ ଲଲାଟରେ ଚିତାଲାଗି କରିଥାନ୍ତି। ସ୍ନାନ ପୂର୍ଣ୍ଣିମା ଦିନ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ଲଲାଟରୁ ଯେଉଁ ଚିତା ବାହାର କରାଯାଇଥାଏ, ତାହା ପୁଣି ଶ୍ରାବଣ ଅମାବାସ୍ୟା ଦିନ ଅର୍ଥାତ୍ ଆଜିର ଦିନରେ ଶ୍ରୀଜୀଉଙ୍କ ମସ୍ତକରେ ଚିତାଲାଗି କରାଯାଏ। ଶ୍ରୀଜଗନ୍ନାଥଙ୍କ ମସ୍ତକରେ ହୀରା ଖଚିତ ଧଳା ଚିତା, ବଳଦେବଙ୍କ ମସ୍ତକରେ ନୀଳା ଖଚିତ ନୀଳଚିତା ଏବଂ ସୁଭଦ୍ରା ଦେବୀଙ୍କ ମସ୍ତକରେ ମାଣିକ ଖଚିତ ନାଲି ଚିତା ଲାଗି କରାଯାଏ। ଏହି ଚିତା ପୁଣି ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କ ମସ୍ତକରେ ରହିଥାଏ। ଚିତାଲାଗି ଅମାବାସ୍ୟା ଓଡ଼ିଶାର ପ୍ରତି ଘରେ ଘରେ ପାଳିତ ହୋଇଥାଏ। ଗୃହିଣୀମାନେ ନଡ଼ିଆ ଚାଉଳକୁ ବାଟି ଚିତଉ ପିଠା କରନ୍ତି। ଧାନ କ୍ଷେତ୍ରରେ, ଜଳାଶୟମାନଙ୍କରେ ଜଳଜୀବ ଗେଣ୍ଡାମାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଏ। ଘର ଇଷ୍ଟଦେବଙ୍କୁ ପୂଜା କରାଯାଏ। ନିଜେ ଖାଆନ୍ତି, ସାହି ପଡ଼ିଶା ବାଣ୍ଟନ୍ତି। ଏହି ସମୟରେ ବିଲରେ ବା କ୍ଷେତରେ ବହୁ ପରିମାଣରେ ଗେଣ୍ଡା ଦେଖାଯାଇଥାନ୍ତି। ସେମାନେ ଚାରା ଗଛଗୁଡ଼ିକୁ କାଟି ଦିଅନ୍ତି। କୃଷକ ଜମିରେ ଯେତେବେଳେ କାମ କରୁଥାଏ, ସେମାନଙ୍କର ଗୋଡ଼, ଆଣ୍ଠୁ ଏବଂ ହାତକୁ କାଟି ଦିଅନ୍ତି। ଏଥିରୁ ରକ୍ଷା ପାଇବା ପାଇଁ ଗେଣ୍ଡାଙ୍କ ଉଦ୍ଦେଶ୍ୟରେ ଚିତଉ ପିଠା ଜଳାଶୟ ଏବଂ ଚାଷ ଜମିକୁ ଫିଙ୍ଗିଥାନ୍ତି। ଏହା ଝିଅମାନେ କରିଥାନ୍ତି। ବାପା, ଭାଇ, ବନ୍ଧୁବାନ୍ଧବ, ସାହି ପଡ଼ିଶା କାହାରି ଯେପରି ଗୋଡ଼ ନ କଟୁ ଗେଣ୍ଡାକୁ ଅନୁରୋଧ କରନ୍ତି। ଏହା ସ୍କନ୍ଧ ପୁରାଣ ଏବଂ ପଦ୍ମ ପୁରାଣରେ ଲିଖିତ ଅଛି। ଏହି ପ୍ରସଙ୍ଗରେ ମୋର ସୁରଚିତ କବିତା ଚିତାଲାଗି ଅମାବାସ୍ୟା ଶୁଣିବା। ଶ୍ରାବଣ ମାସର ଅମାବାସ୍ୟା ତିଥି ଚିତା ଲାଗି କହିଥାନ୍ତି। ଓଡ଼ିଶାବାସୀଙ୍କ ଗଣପର୍ବ ପରା ଘରେ ଘରେ ପାଳିଥାନ୍ତି, ଘରେ ଘରେ ପାଳିଥାନ୍ତି। କୃଷିଭିତ୍ତିକ ଏ ଗେଣ୍ଡା କଟା ପର୍ବ ଚିତଉ ପିଠା କରନ୍ତି। ଜଳାଶୟ ମଧ୍ୟେ ପିଠାକୁ ଅର୍ପନ୍ତି, ଗେଣ୍ଡେ ମିନତି କରନ୍ତି, ଗେଣ୍ଡେ ମିନତି କରନ୍ତି। ବାପା ଭାଇମାନେ କାମ କରୁଥାନ୍ତି, ରହିଥାଉ ତୁ ବିଲରେ, ସେମାନଙ୍କ ପାଦ କାଟିବୁନି ଗେଣ୍ଡା, ଗୁହାରି କରୁଛି ବାରି, ଗୁହାରି କରୁଛି ବାରି। ଅରୁଆ ଚାଉଳ ନଡ଼ିଆ ମିଶାଇ ଚିତଉ ତିଆରି ହୁଏ। ନିଜେ ଖାଇଥାନ୍ତି, ପଡ଼ିଶା ବାଣ୍ଟନ୍ତି, ମନେ ଖୁସି ଭରିଯାଏ, ମନେ ଖୁସି ଭରିଯାଏ। ଅମାବାସ୍ୟା ଦିନ ଶ୍ରୀମନ୍ଦିରରେ ଚିତା ଲାଗି ହୋଇଥାଏ। ତିନି ଠାକୁରଙ୍କ ଲଲାଟରେ ଚିତା ଦଇତାପତି ଲଗାଇ, ଦଇତାପତି ଲଗାଇ। ଶ୍ରୀ ଜଗନ୍ନାଥଙ୍କ ହୀରା ଧଳା ଚିତା, ସୁଭଦ୍ରା ଶିରେ ମାଣିକ, ଗେହ୍ଲି ଭଉଣୀଙ୍କ ନାଲି ରଙ୍ଗ ଚିତା, ଝଟକୁ ଥାଇ ମସ୍ତକ, ଝଟକୁ ଥାଇ ମସ୍ତକ। ବଳଦେବଙ୍କର ନୀଳାରୀ ଖଚିତ ପରମ୍ପରା ବିଧି ହୁଏ। ଚିତଉ ପିଠା ତ ଦେବଙ୍କୁ ଅର୍ପନ୍ତି, ଘର ଇଷ୍ଟ ପୂଜା ହୁଏ, ଘର ଇଷ୍ଟ ପୂଜା ହୁଏ। ଆଜିର ଦିନରେ ଭଗବାନ ପୂଜା ଯେଉଁ ବ୍ୟକ୍ତି କରିଥାଏ, ସେ ବ୍ୟକ୍ତିର ପାପ କ୍ଷୟ ହୋଇଥାଏ, ବିପତ୍ତି ପଡ଼ିନଥାଏ, ବିପତ୍ତି ପଡ଼ିନଥାଏ, ବିପତ୍ତି ପଡ଼ିନଥାଏ। ଜୟ ଜଗନ୍ନାଥ।